ଦେଖାଅ ବିଜୁ ବାବା, ଆମେ ଏଇଟା ଆଗ ଖୋଲିଦବା, ତାପରେ ଖାଇବା ହେଲା। ଆଙ୍କର ଭଲ ଲାଗୁଛି ନା? ଆଉ ଖାଇବ? ଆଙ୍କର ଏବେ ତମେ ନିଜେ ହାତରେ ଖାଇପାରିବ ନା? ନିଅ।
ଶୁଣ, ବିଜୟକୁ ସନ୍ତୁଷ୍ଟ କରି ଖୁଆଇବା ପାଇଁ ମୁଁ ଅନେକ ଥର ଚେଷ୍ଟା କରିଛି, ହେଲେ କେବେ ପାରିନି। ତାର ଖାଇବା ସମୟ ହେଲା ମାନେ ମୁଁ ବହୁତ ଡରିଯାଏ, କାଳେ ଖାଇବା ବେଳେ ସେ ମୋତେ ହଇରାଣ କରିବନି ତ। ଯାହା ହଉ, ଆଜି ତମେ ତାକୁ ତମ ସ୍ନେହ ମମତା ଦେଇ କେତେ ସୁନ୍ଦର ଭାବରେ ଖୁଆଇ ଦେଇପାରିଲ। ତାର ମା ମୁଁ ନ ହେଇ ଯଦି ତମେ ହେଇଥାନ୍ତ, ବହୁତ ଭଲ ହେଇଥାନ୍ତା। ମିଲି, ସରି ଶାଶୁମା,
ତମେ ଇଏ କ'ଣ କହୁଛ ମନୀଷା?
ମୁଁ ବହୁତ ଦୁଃଖିତ। ଏ ପରିବାରର ସମସ୍ତଙ୍କ ପରି ମୁଁ ବି ତମକୁ ଭୁଲ ବୁଝିଥିଲି,
ମନୀଷା, ତମେ ମୋତେ ଆଜି ଶାଶୁମା କହିଲ, ମୋତେ ବହୁତ ଖୁସି ଲାଗିଲା। ଆଉ ବିଜୟ ଖାଲି ତମ ପୁଅ ନୁହଁ, ମୋର ବି ନାତି। ତା ଦେଖା ଚାହାଁ ମୁଁ କରିବିନି ତ ଆଉ କିଏ କରିବ?
ହେଲେ ବି ମୋର ଭୁଲ ହେଇଯାଇଛି।
ମନୀଷା, ତମେ ମୋଠୁ ବୟସରେ ବହୁତ ବଡ଼। ଏମିତି ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିବାଟା ତମକୁ ଜମାରୁ ଶୋଭା ଦଉନି। ଦୟାକରି ମୋତେ ଲଜ୍ଜିତ କରନି।
ନା, ତମେ ଠିକ୍ କହିଛ। ମୁଁ ତମଠୁ ବୟସରେ ବଡ଼ ହେବି ଏକଥା ସତ, ହେଲେ ମାନ୍ୟତାରେ ତମେ ମୋଠୁ ବଡ଼ ଶାଶୁମା। ତେଣୁ ମୁଁ ତୁମକୁ
Good morning. Good morning everyone. ପିସିମା, good morning.
Very good morning. ଆରେ ରିୟା, ସକାଳୁ ସକାଳୁ ଏମିତି ସଜବାଜ ହେଇ କୁଆଡ଼େ ବାହାରିଛୁ?
ମୁଁ ନା ନା, ମୁଁ କୁଆଡ଼େ ଯାଉନି। ମତେ ଡ୍ରେସଟା ଭଲ ଲାଗିଲା, ସେଇଥିପାଇଁ ପିନ୍ଧି ଦେଇଥିଲି।
ଓ।
ଆରେ ବିଜୟ, ବିଜୟ, ଆଜି କ'ଣ ତୁ ସ୍କୁଲ ଯାଇନୁ?
ଆଜି ମତେ ସ୍କୁଲରେ ଛୁଟି ଦିଆହେଇଛି।
ଆଚ୍ଛା, ତାହେଲେ ଆଜି ଆମ ବିଜୟର ଛୁଟି। ଚାଲ ଗୋଟେ କାମ କରିବା, ଆଜି ତୁ ଆଉ ମୁଁ ମିଶିକି ଲୁଚକାଳି ଖେଳିବା। ମୁଁ ଲୁଚିବି, ତୁ ଖୋଜିବୁ, ଆଉ ତୁ ଲୁଚିବୁ, ମୁଁ ଖୋଜିବି। ଓକେ, ଚାଲ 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 ଚାଲ, ଆସ ଆସ।
ସାର୍, ଯେଉଁ ଚାରୋଟିକୁ ସଞ୍ଜୟ ବାବୁ ହ୍ୟାଣ୍ଡେଲ୍ କରୁଥିଲେ ତାର ଆକାଉଣ୍ଟ ଯେଉଁ ମିଶୁନି। ଏଇ ଆକାଉଣ୍ଟରୁ ବହୁତ ଟଙ୍କା ୱିଡ୍ର କରାଯାଇଛି।
ସଞ୍ଜୟ ଉପରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଡାଡି, ଆପଣ ମୋତେ ଡାକିଲେ?
ଏସବୁ କ'ଣ ହେଇଛି? ତୁ ପୁଣି ଥରେ ମୋ ଅଜାଣତରେ ଚାରିଟି ଫଣ୍ଡର ଟଙ୍କା ଡ୍ର କରିଛୁ, କ'ଣ ପାଇଁ? କିଏ ତୋତେ ପରମିଶନ ଦେଇଥିଲା?
ଡାଡି, ନାଇଁ, କଥା କ'ଣ କି?
ଚୁପ୍ କର। I am fed up with you all. ତୁ ଜାଣିଛୁ, ଏଇଟା ଗୋଟେ ଚାରିଟେବଲ ଇନଷ୍ଟିଚ୍ୟୁଟ୍ ପାଇଁ, କେବଳ ଗରିବ ଲୋକଙ୍କର ୱେଲଫେୟାର ପାଇଁ ଉଦ୍ଦିଷ୍ଟ, ତୋ ପର୍ସନାଲ ଖର୍ଚ୍ଚ ପାଇଁ ନୁହେଁ। ଥରେ ଅଧେ ହେଇଥିଲେ ମୁଁ ତୋତେ କ୍ଷମା କରିଦେଇଥାନ୍ତି, କିନ୍ତୁ ତୁ ମୋତେ ବାରମ୍ବାର ହାରାସ କରୁଛୁ।
ଏ ଚାରିଟି ଫଣ୍ଡ ମୁଁ ତୋ ହାତରେ ଦେଇ ଭାବିଥିଲି ତ ଯାହା କର ପଛେ କେବେ ଚୋରି କରିବୁନି, କାରଣ ତୁ ହଉଛୁ ମୋ ପୁଅ। କିନ୍ତୁ ପୁଣି ଥରେ ତୁ ମୋ ବିଶ୍ୱାସକୁ ଦୋହଲେଇ ଦେଲୁ। କିନ୍ତୁ ଆଉ ନୁହେଁ। ମନୋଜ।
ସାର୍।
ଯାଅ, ମିଲିକୁ ଡାକି ଆଣ।
ଡାଡି, ମୋର କିଛି ଟଙ୍କା ଦରକାର ଥିଲା, ସେଇଥିପାଇଁ।
ଦରକାର ଥିଲା ଯଦି ଟଙ୍କା ପରିଶ୍ରମ କରି ରୋଜଗାର କରିଥାନ୍ତୁ, ନହେଲେ ମତେ କହିଥାନ୍ତୁ। ଚୋରି କରି ମୋ ନାକ ନିଶ ତଳେ କାହିଁ ପକଉଛୁ? ହାଁ ମିଲି, ଆସ। ଆକ୍ଚୁଆଲି ମୁଁ ଚାହୁଁଛି ତମକୁ କିଛି ଦାୟିତ୍ୱ ଦେବା ପାଇଁ, ସେଇଥିପାଇଁ ମୁଁ ତମକୁ ଏଠି ଡକେଇଛି। ଆଜିଠାରୁ ପ୍ରତ୍ୟେକ ଚ୍ୟାରିଟିର କାର୍ଯ୍ୟଭାର ତମେ ସମ୍ଭାଳିବ।
ଡାଡି, ଆପଣ ଏମିତି ଅନ୍ୟାୟ କରିପାରିବେନି। ସାମାନ୍ୟ ଏ ଝିଅ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ସିଏ ଝିଅ ନୁହେଁ, ସିଏ ହଉଛି ତୋ ମା।
ଇଏ ଆପଣଙ୍କ ସ୍ତ୍ରୀ ହେଇପାରନ୍ତି, ମୁଁ ୟାକୁ କେବେ ମୋ ମାର ସ୍ଥାନ ଦେଇପାରିବିନି। ମୁଁ ଦେଖିବି କେମିତି ଏ ଦାୟିତ୍ୱ ତୁଲାଉଛନ୍ତି।
ରାଧିକା, ତମେ ଏଠି ଏମିତି ମେକଅପ୍ ହଉଥିବ ନା ଜିନିଷପତ୍ର ପ୍ୟାକିଂ କରିବ? ଆଜି ଆମେ ଘରକୁ ଫେରିବା।
କ'ଣ ମତେ ବି ଯିବାକୁ ପଡ଼ିବ?
ମାନେ 7 ଦିନ କାଳ ଏଠି ରହିଲା ପରେ ବି ତମର କ'ଣ ଏବେ ବି ମନ ପୁରୁନି?
ଆମେ ଏଠୁ ଯିବାନି।
ଯିବାନି? ଆରେ ମୋର ବି ଘର ଅଛି, ପରିବାର ଅଛି। ନାଇଁ, ଆମକୁ ଘରକୁ ଫେରିବାକୁ ପଡ଼ିବ।
ତମେ କ'ଣ ଭାବୁଛ ମୁଁ ଏ ଘର ଛାଡ଼ି ଚାଲିଯିବି? ଏଠି ରହିବାରେ ଯୋଉ ସୁଖ ଶାନ୍ତି ଆଉ ଆରାମ ଅଛି, ଏଠୁ ମୁଁ କ'ଣ କେହି ବି ଯିବାକୁ ଚାହିଁବେନି। ତମେ ଥରେ ଆମ ଫ୍ୟୁଚର ବିଷୟରେ ଚିନ୍ତା କର। ମୋ ଡାଡିଙ୍କର ଅଗାଧ ସମ୍ପତ୍ତି ଅଛି, ଆଉ ତାଙ୍କ ଝିଅ ହିସାବରେ ଏଥିରେ ମୋର ବି ସେୟାର ଅଛି। ମୁଁ ଏଠୁ ସେ ପର୍ଯ୍ୟନ୍ତ ଯିବିନି ଯେ ପର୍ଯ୍ୟନ୍ତ ମୋତେ ମୋ ସେୟାର ନ ମିଳିଯାଇଛି। ଆଉ ତମେ ତମ ଭଲ ବ୍ୟବହାର ଦ୍ୱାରା ଡ୍ୟାଡିଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କର, ଆଉ ସମୟ ବିତେଇବା ପାଇଁ ତାଙ୍କ ଷ୍ଟଡି ରୁମ୍କୁ ଯାଇ ଭଲ ଭଲ ବହି ପଢ଼ିବା ପାଇଁ ଚେଷ୍ଟା କର। ବୁଝିଲ ତ?
ରାଧିକା, ପ୍ରପର୍ଟି ପାଇଁ ତମେ ଯାହା ସବୁ ଚିନ୍ତା କରୁଛ ସେ ସବୁ ଜମା ଠିକ କଥା ନୁହେଁ।
ତମକୁ ମୁଁ ଯେତିକି କହିଲି ସେତିକି କର, ଅଧିକ କହି ମୋ ମୁଣ୍ଡ ଖରାପ କରିବାକୁ ଚେଷ୍ଟା କରନି।
ମତେ ଧର ଦିଦି, ଦିଦି ମତେ ଧର, ଦିଦି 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 ଦିଦି ମତେ ଧର।
ଓଇ ପିଲାଟା। ବିଜୟ, ହଁ ହଁ, ଧରିଦେବି। ୟେସ୍, ଧରିଦେଲି।
ଭରତ ଭैया, ଭରତ ଭैया,
ଭରତ, ତମେ ଆସିଛ? Oh God, I can't believe it.
You can't believe it? ତାହେଲେ ମୁଁ କାଲି ଆସୁଛି। Okay, bye.
ଆରେ ରୁହ ରୁହ ଭରତ, ମୁଁ ତ ଜୋକ୍ କରୁଥିଲି।
ଆରେ, I was kidding, Riya.
Bharat ଭାଇ, ଭରତ ଭାଇ, ମୋ ପାଇଁ କଣ ଆଣିଛ?
ତମ ପାଇଁ ଗୋଟେ ସେକେଣ୍ଡ, ଆଗ ଆଖି ବନ୍ଦ କର, ତାପରେ ମୁଁ କହିବି ମୁଁ ତମ ପାଇଁ କଣ ଆଣିଛି। ଏବେ ଆଖି ଖୋଲ।
ଚକଲେଟ, ଚକଲେଟ, ଭଲ ଭଲ ଚକଲେଟ, ଭଲ ଭଲ।
ଭରତ, ଆସ। କେତେ ଦିନ ପରେ ତମେ ଆସିଲ। I can't believe it. ଆସ।
ନମସ୍କାର ନମସ୍କାର।
ବାହାରେ ଥିଲୁ, କେବେ ଆସିଲୁ?
କାଲି ଆସିଲି ମୁଁ।
କେମିତି ଅଛ ଭରତ?
ଭଲ ଅଛି ଆଣ୍ଟି।
ବହୁତ ଦିନ ପରେ ଘରକୁ ଆସିଲ।
ହୁଁ, ତୋର ତ ରଙ୍ଗ ଢଙ୍ଗ ପୁରା ବଦଳି ଯାଇଛି।
ଆରେ ଭରତ, ଏଇଠି ଆ, ଏଇଠି ଆ, ମୋ ପାଖରେ ବସ ବସ। ତୋ ସାଙ୍ଗରେ ବହୁତ ମୋର କଥାବାର୍ତ୍ତା ଅଛି। ହଁ, ଆଚ୍ଛା, ଆଜିକାଲି ପାଠ ପଢାପଢି କେମିତି ଚାଲିଛି?
ହଁ, ଏକ ପ୍ରକାର ପାଠ ସରି ଆସିଲାଣି ଜେଜେମା।
ଆଉ ଭରତ, ଏବେ ଏକା ଅଛ ନା ନିଜ ପାଇଁ ଗୋଟେ ସାଥୀଟେ ବି ଖୋଜିଲଣି?
ଆଣ୍ଟି, ଆପଣ ବି ନା।
ଆରେ, ତମେ ଏମିତି ଲାଜ କଣ କରୁଛ? ଆମେ କଣ କାହାକୁ କହିଦଉଛୁ?
ନାଇଁ ଆଣ୍ଟି, ସେମିତି କିଛି ଘଟିନି। ଘଟିଲେ ନିଶ୍ଚୟ ସବୁଠୁ ପ୍ରଥମ ମୁଁ ଆପଣଙ୍କୁ ଜଣେଇବି।
ଓକେ।
ମାମା, ଭରତ ଏତେ ଦିନ ପରେ ଏଠିକି ଆସିଛନ୍ତି, ତମେ ଚା କି କଫି କିଛି ଅଫର ନ କରି ବସି ବକର ବକର ହଉଛ।
ହଁ, ଓ, ମୁଁ ତ ପୁରାପୁରି ଭୁଲି ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଓକେ ଆଣ୍ଟି।
ଜେଜେମା, ମୁଁ ନା ତମ ପାଇଁ ଗୋଟେ ନୂଆ ଶ୍ରୁତି ବହି ଆଣିଛି।
କୋଉଠି ରଖିଛୁ?
ଠାକୁର ଘରେ, ତମେ ଯାଉନ ଦେଖିବ।
ହଉ ହଉ, ଯାଉଛି ଲୋ ମା।
ପିସରା, ଟିକେ ହେଲ୍ପ କରିଦିଅ।
ମୁଁ ତତେ ନେଇଯାଉଛି।
ମୁଁ ଚାଲିଯିବି ଲୋ ମା, କାଇଁ କଷ୍ଟ କରୁଛୁ। ଓହୋ ଓହ, ଚାଲ।
ଓଇ, କଣ କହୁଥିଲ? ତମେ କାଲି ଆସିଛ?
ହଁ, କାଲି।
ଆଚ୍ଛା, ତାହେଲେ ଏଠିକି ଆସିବା ପାଇଁ କଣ ଆଜି ନିଦ ଭାଙ୍ଗିଲା?
ନାଇଁ, ଆକ୍ଚୁଆଲି ନିଦ ଭାଙ୍ଗିନି, ମୁଁ ନିଦରେ ହିଁ ଅଛି ଆଉ ନିଦରେ ଏଇଠି ଚାଲି ଚାଲି ପଳେଇ ଆସିଲି।
ହ୍ୱାଟ୍? ତମେ ମୋ ସାଙ୍ଗେ ଜୋକ୍ କରୁଛ ନା?
ଓ ହୋ ରିୟା, ତମେ ମୋ ଫ୍ରେଣ୍ଡ ନା, ତ ତମ ସହିତ ଜୋକ୍ କରିବିନି ତ ଆଉ କାହା ସହିତ କରିବି କହିଲ?
ଆରେ ଆରେ, ଉଠ ତୁ ଏଠୁ। ନିଅ ନିଅ ଭରତ।
Thank you aunty.
ଆରେ ଭରତ, ର ର ର, ଘୁଞ୍ଚିଲୁ ଟିକେ, ଘୁଞ୍ଚିଲୁ ଘୁଞ୍ଚିଲୁ। ଦେଖ, ତୋ ପାଇଁ କେତେ ବଢିଆ ମିଠା ନେଇକି ଆସିଛି, ପୁରା ଏକଦମ ଫାର୍ଷ୍ଟ କ୍ଲାସ ସ୍ପେଶାଲ। ହଁ, ନେ, ଆ କର, ଖା। ଭଲ ଲାଗୁଛି ନା? ତାହେଲେ ଆଉ ଗୋଟେ ହେଇଯାଉ।
ନାଇଁ।
ତୁ ଚାଖିକି ତ ଦେଖ।
ଆରେ ଖାଅ, ଆଉ ଗୋଟେ ଖାଅ।
ଏଥିରୁ ଗୋଟେ ଖାଇବୁ?
ନା, ମୁଁ ଚାହା ପିଇ ସାରେ, ତାପରେ ସବୁ ଯାକ ମିଠା ଖାଇଦେବି।
ଆଚ୍ଛା, ନେ।
ସିରିୟସଲି, ଗୋଟେ ବ୍ଲଣ୍ଡର କରିଦେଲି ଭରତକୁ ଏଠିକି ଡାକିକି। ସେ ଆସିଛି ମୋ ପାଇଁ, ହେଲେ ଗପୁଛି ଅନ୍ୟମାନଙ୍କ ସାଙ୍ଗରେ। Stupid boy.
Daddy ସେ ଝିଅ ଚକ୍କରରେ ପୁରାପୁରି ପାଗଳ ହେଇଗଲାଣି। ସମ୍ପୂର୍ଣ୍ଣ ଭାବେ ସେ ଡାଡିଙ୍କୁ କ୍ୟାପଚର କରିଦେଇଛି। ତାହା ନ ହୋଇଥିଲେ ସେ ଚାରିଟି କାମ ମୋଠୁ ଛଡ଼େଇ ତାକୁ ଦେଇନଥାନ୍ତେ। ସେ ମୂର୍ଖ ଝିଅ କୁଆଡ଼େ ହ୍ୟାଣ୍ଡେଲ କରିବ ଚାରିଟି ୱାର୍କ। ମରଣ କାଳେ ବିପରୀତ ବୁଦ୍ଧି। ଡାଡିଙ୍କ ପୁରାପୁରି ମସ୍ତିଷ୍କ ବିକୃତି ଘଟିଲାଣି।
ତମେ ଏମିତି କ'ଣ କହୁଛ? ନିଜ ଡ୍ୟାଡିଙ୍କ ବିଷୟରେ କିଏ କ'ଣ ଏମିତି ଚିନ୍ତା କରେ?
ତମେ ଜାଣିନ ମନୀଷା, ସେ ଝିଅ ବହୁତ ଚାଲାକ। ଆମ ପ୍ରପର୍ଟି ହାତିବା ପାଇଁ ସେ ଏଠିକି ଆସିଛି।
ନା ନା, ସେ ବହୁତ ଭଲ ଝିଅ। ହୁଏତ ତମେ ତାଙ୍କୁ ବୁଝିବାରେ ଭୁଲ କରିଛ।
ଯିଏ ଆମ ଘରେ ପଶି ଆମ ଅଧିକାର ଆମଠୁ ଛଡ଼େଇ ନେବାକୁ ବସିଛି, ତମେ ତାକୁ ସପୋର୍ଟ କରୁଛ?
ଦେଖ, ମୁଁ ତାଙ୍କୁ ସପୋର୍ଟ କରୁନି। ଯାହା ସତ ମୁଁ କେବଳ ସେଇଆ କହୁଛି।
ତମେ କିଛି ଜାଣିନ ବୋଲି ଏକଥା କହୁଛ। ନିଜ ପରି ସମସ୍ତଙ୍କୁ ସରଳ ବୋଲି ଭାବନି। ତା ମନ ଭିତରେ କେବଳ ଗରଳ ହିଁ ଗରଳ ଭର୍ତ୍ତି ହେଇଛି। ପ୍ରଥମେ ତା ଆଖି ମୋ ଉପରେ ପଡ଼ିଛି। ଡାଡିଙ୍କୁ ମତେ ସିଏ ମୋ ଅଧିକାରରୁ ମତେ ବଞ୍ଚିତ କରିବା ପାଇଁ ବସିଛି। କିନ୍ତୁ ମୁଁ ଏସବୁ ତାକୁ କରିବାକୁ ଦେବିନି। ଦେଖିବି କୋଉ ପାଣି କୁଆଡ଼େ ଯାଉଛି।
ଦେଖ, ତମେ ତୁଚ୍ଛାଟାରେ।
Just shut up! ଆଉ ପଦେ ଯଦି ତମେ ତା ସପକ୍ଷରେ କହିଛ, ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ ବୋଲି। ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମେ କାନ ଖୋଲି ଶୁଣିନିଅ। ନା ତମେ ତା ପାଖକୁ ଯିବ ନା କୌଣସି ସମ୍ପର୍କ ରଖିବ। ଯିଏ ମୋର ଶତ୍ରୁ ସିଏ ତମର ଶତ୍ରୁ। ଏକଥା ତମେ ଯେମିତି ଭୁଲି ନ ଯାଅ।
ଆସ।
ରିୟା।
ଆସ ଭରତ, ଆସ। ଯା ହଉ, ଆଟଲାଷ୍ଟ ତମ ସାଙ୍ଗରେ କଥା ହେବା ପାଇଁ ଏକୁଟିଆ ଟାଇମ୍ ମିଳିଗଲା।
ରିୟା, ଆମେ ସେଠି ବି ତ ବସି ଗପି ପାରିଥାନ୍ତେ ନା, ତମେ ମତେ ଏଇଠି କଣ ପାଇଁ ଆଣିଲ?
ଭରତ, ତମର ମନେ ଅଛି ନା ପିଲାବେଳେ ଆମେ ଏଇଠିକି ଆସିଥିଲୁ ସନସେଟ୍ ଦେଖିବା ପାଇଁ? କଣ ଭରତ, ତମର ମନେ ଅଛି ନା ଭୁଲିଗଲ?
ମୋର ସବୁ ମନେ ଅଛି ରିୟା। ଆମେ ସବୁବେଳେ ଏଇଠି ଆସିକି ଲୁଚି ଯାଉଥିଲୁ, ଆଉ ଘର ଲୋକ ଘର ଲୋକ ଆମକୁ ଚାରିଆଡ଼େ ଖୋଜୁଥିଲେ। ଆମେ ତମକୁ ବହୁତ ହଇରାଣ କରିଛେ ନା? ସିରିୟସଲି, ମନେ ପଡ଼ିଗଲେ ହସ ଲାଗେ। ବାଇ ଦ we, ଯେତେବେଳେ ମୋ ଡାଡି ମତେ ଶାସନ କରୁଥିଲେ, ତମେ ସବୁବେଳେ ପଳେଇ ଆସିକି ମତେ ସପୋର୍ଟ କରୁଥିଲ ଆଉ କହୁଥିଲ, ଅଙ୍କଲ ଅଙ୍କଲ, ଏଥିରେ ଭରତର କିଛି ବି ଭୁଲ ନାହିଁ, ଆଉ ସବୁ ଦୋଷ ନିଜ ମୁଣ୍ଡ ଉପରେ ନେଇଯାଉଥିଲ। କଣ ମୁଁ ଠିକ କହିଲି ନା?
ହଁ।
ଖାଲି ସେତିକି ନୁହେଁ ରିୟା, ତମକୁ ନେଇ, ତମ ପରିବାରକୁ ନେଇ ଅସୁମାରୀ ସ୍ମୃତି ମୁଁ ମୋ ମନରେ ସାଇତିକି ରଖିଛି।
Yes, you are absolutely right. Bharat, ସେ ପିଜୁଳି ଗଛକୁ ଦେଖିଲ? ତମର ମନେ ପଡୁଛି ନା, ଯେତେବେଳେ ମୁଁ ଛୋଟ ଥିଲି ପିଜୁଳି ଖାଇବାକୁ ବହୁତ ଜିଦ୍ କରୁଥିଲି, ଆଉ ତମେ ସେ ଗଛ ଉପରେ ଚଢିକି ମୋ ପାଇଁ ପିଜୁଳି ନେଇକି ଆସୁଥିଲ ଆଉ ମୁଁ ଆରାମରେ ବସିକି ଖାଉଥିଲି। ଦିନେ ତ ତମେ ସେ ଗଛରୁ ପଡି ବି ଗଲ ଆଉ ଗୋଡରେ ତମର ଇଞ୍ଜୁରିଜ ବି ହେଇଥିଲା।
ହଁ।
ସେଦିନ ମୁଁ ବହୁତ କାନ୍ଦିଥିଲି ଆଉ ପ୍ରମିସ କରିଥିଲି ଲାଇଫରେ କେବେ ପିଜୁଳି ଖାଇବିନି।
ହଁ ରିୟା, ମୋର ମନେ ଅଛି। ଆଉ ତାପରେ ତମେ ମୋ ଘରକୁ ଡେଲି ଆସୁଥିଲ ମୋର ହୋମୱାର୍କ କରିବା ପାଇଁ।
ହଁ ଭରତ, ଆଉ ତାପରେ ମୋ ଜେଜେମା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ସେ କଥା ମୁଁ କେବେ ଭୁଲି ପାରିବିନି। ମୋର ମନେ ଅଛି, ମୁଁ ତମ କାନ୍ଧ ଉପରେ ମୁଣ୍ଡ ରଖିକି ବହୁତ କାନ୍ଦିଥିଲି ଆଉ ତମେ ମତେ ସାନ୍ତ୍ୱନା ଦଉଥିଲ।
ଛାଡ଼ ସେ କଥା। ରିୟା, ତମର ସେ କଥା ମନେ ଅଛି ନା ନାଇଁ?
କୋଉ କଥା?
ଆରେ ସେଇ କଥା।
କୋଉଟା ଭରତ?
ସ୍କୁଲରେ ତମକୁ ପିଲାମାନେ ଭୂତୁଣୀ ଭୂତୁଣୀ କହିକି ଚିଡଉଥିଲେ ଆଉ ତମେ ସବୁବେଳେ କାନ୍ଦିକି ଘରକୁ ପଳଉଥିଲ।
ହଁ ଭରତ, ମୋର ମନେ ଅଛି। ଆଉ ଏ କଥା ବି ମନେ ଅଛି, ଦିନେ ତମେ ମତେ ଭୂତୁଣୀ କହିଥିଲ ଆଉ ମୁଁ 1 ମନ୍ଥ ଯାଏ ତମ ସାଙ୍ଗରେ କଥା ହେଇନଥିଲି, କଟି ପକେଇ ଦେଇଥିଲି।
ଭଲ ହେଲା ତମର ମୋ ସାଙ୍ଗରେ ଆଉଥରେ ଏଇଠି ଦେଖା ହେଇଗଲା।
ଭରତ, ତମେ ୟାକୁ କେମିତି ଚିହ୍ନିଲ? ୟାକୁ ମୋ ଜେଜେ ବାହା ହେଇଛନ୍ତି। ୟାରି ପାଇଁ ଘରେ ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଛି।
What? ତମ ଜେଜେଙ୍କ wife?
Yes, he married her.
ଆଗରୁ ମୋର ୟାଙ୍କ ସାଙ୍ଗରେ ଦେଖା ହେଇଥିଲା।
କେବେ ଭରତ?
କାଲି, ଯେତେବେଳେ ଏ ମାର୍କେଟରେ ଦୋକାନ ଖୋଜୁଥିଲେ।
ହଁ, ୟାଙ୍କରି ପାଇଁ ମୁଁ କାଲି ଘରେ ପହଞ୍ଚି ପାରିଥିଲି। ବହୁତ ଭଲ ପିଲା ସିଏ।
Yes, I know. He is a very good guy. That's why he is my best friend.
Thank you Riya. ଓହ Riya, ବହୁତ ଲେଟ୍ ହେଲାଣି, ମତେ ଏବେ ଘରକୁ ଯିବା ପାଇଁ ପଡ଼ିବ। ଆମେ ପୁଣି କାଲି ଦେଖା ହବା, ଓକେ?
ନା ଭରତ, ତମେ କୁଆଡ଼େ ଯାଇପାରିବନି। ଏତେ ଦିନ ପରେ ତମେ ଆମ ଘରକୁ ଆସିଛ, ଡିନର କରିବ, ତାପରେ ଯାଇ ଯୁଆଡ଼େ ଯିବ।
ଓକେ ବାବା, ହେଲା। ବଟ୍ ରିୟା, ଡିନର କରିବା ପାଇଁ ଡିନର ଟେବୁଲଟା ଏଠିକି ଆସିବ ନା ଆମେ ତଳକୁ ଯିବା ଡିନର କରିବା ପାଇଁ?
ଓକେ ଭରତ, don't worry, ଆମେ ସେଠିକି ଯିବା ଆଉ ଢେର ସାରା ଗପିବା, ତାପରେ ଯାଇ ଡିନର କରିବା, ଓକେ?
ଓକେ ବାବା, ଓକେ, let's go.
Yes.
ବାବୁ ଏତେ ବଡ଼ ଗୁରୁ ଦାୟିତ୍ୱ ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି। ଏ କାମ ମୋ ଦ୍ୱାରା ସମ୍ଭବ? ଚ୍ୟାରିଟି କ'ଣ, ଫଣ୍ଡ କ'ଣ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ହେ ଭଗବାନ, ତମେ ଟିକେ ସାହା ହବ। ମୋର ଯାହା ହେଉଛି ପଛେ ହଉ, କିନ୍ତୁ ମୋ ପାଇଁ ମୋ ବାବୁଙ୍କ ମୁଣ୍ଡ ତଳକୁ ହେଇଯାଉ, ସେଟା ମୁଁ କେବେ ବି ଚାହିଁବିନି। ମୁଁ ଏ ବିଷୟରେ ବାବୁଙ୍କ ସହିତ କଥା ହେବି। ତାଙ୍କୁ କହିବି ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ନ ଦେବାକୁ।
ହେଲେ ଏ ବିଷୟରେ କହିବାକୁ ମୋର ସାହସ ହବ ତ?
ଦିଅ ଦିଅ, ବସ।
I was just pulling your leg. Anyways, ଆଜି ଡିନରରେ କ'ଣ ହେଇଛି?
ମାମା ଆଣିଥିଲା।
ତମେ ବନେଇଲ ତ?
ମିଲି, ତମେ ବସି ପଡ଼। ଆରେ ତମ ବୋହୂମାନେ ଅଛନ୍ତି, ସେମାନେ ପରସି ଦେବେ। ଏମାନେ ଥାଉ ଥାଉ ତମେ କାହିଁ କଷ୍ଟ କରୁଛ?
ନାଇଁ, ମୁଁ
କ'ଣ ହେଲା? କିଛି କହିବା ଦରକାର ନାହିଁ, ତମେ ବସ ବସ। ତମେ ଆମ ସାଙ୍ଗରେ ଖାଇଲେ କାହାକୁ ଭଲ ଲାଗୁ କି ନ ଲାଗୁ, ମୁଁ ନିଶ୍ଚୟ ଖୁସି ହେବି।